ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଡାକ ବିଭାଗର 3 କର୍ମଚାରୀଙ୍କୁ ବହିଷ୍କାର କଲା କେନ୍ଦ୍ରାପଡା ଡାକ ଡିଭିଜନ। ଡାକ ବିଭାଗରେ ନକଲି ସାର୍ଟିଫିକେଟ୍ କାରବାରକୁ ନେଇ ତଦନ୍ତ ଚାଲିଥିବା ବେଳେ ଏହି କର୍ମଚାରୀଙ୍କ କାରନାମା ସାମ୍ନାକୁ ଆସିଥିଲା। ଆଉ ଏବେ ଏମାନେ ଫେରାର। ସେପଟେ ବ୍ରହ୍ମପୁର ଜାଲ ସାର୍ଟିଫିକେଟ୍ ମାମଲାରେ ପୋଲିସ ବାପ ପୁଅ ସମେତ 4 ଜଣଙ୍କୁ ଗିରଫ କରିଥିବା ବେଳେ ତଦନ୍ତକୁ ଜୋରଦାର କରିଛି। ଆଉ ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଶିକ୍ଷା ବିଭାଗ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ରିପୋର୍ଟ ମାଗିଥିବା ବେଳେ ସେ ଏହା ଦେଉନଥିବାରୁ ତୃତୀୟ ଚିଠି ପଠାଇଛନ୍ତି। 3 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦ୍ରାପଡ଼ାକୁ ବି ଲମ୍ବିଛି ଜାଲ ସାର୍ଟିଫିକେଟ୍ ଚେର। ନକଲି ସାର୍ଟିଫିକେଟ୍ ଦେଇ ଡାକ ବିଭାଗରେ ଚାକିରି କରିଥିବା 3 କର୍ମଚାରୀଙ୍କୁ ବହିଷ୍କାର କରିଛି କେନ୍ଦ୍ରାପଡ଼ା ଡାକ ଡିଭିଜନ। ଏହି 3 କର୍ମଚାରୀ ହେଲେ ପ୍ରସନ୍ନ କୁମାର ସେଠୀ, ସୌମ୍ୟରଞ୍ଜନ ସେଠୀ ଓ ମାମାଶ୍ରୀ ଭାରତୀ। ଏମାନେ ସମସ୍ତେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର କଦଳୀବଣ, ଡିହପଡ଼ା ଓ ତେଣ୍ଡାକୁଡ଼ା ଅଞ୍ଚଳର ଧରିବିଲ ଶାଖା ଡାକଘରେ କାର୍ଯ୍ୟ କରୁଥିଲେ। ଏହି 3 ଜଣ ଭଦ୍ରକ ଜିଲ୍ଲାର ବୋଲି ଜଣାପଡ଼ିଛି। ବହିଷ୍କାର ଖବର ପାଇବା ପରଠାରୁ ଏମାନେ ସମସ୍ତେ ଫେରାର। ବହିଷ୍କୃତ କର୍ମଚାରୀଙ୍କ ବିରୋଧରେ କେନ୍ଦ୍ରାପଡ଼ା ଡାକ ଅଧୀକ୍ଷକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସାର୍ଟିଫିକେଟ୍ ଯାଞ୍ଚ ବେଳେ ଅସ୍ୱାଭାବିକ ମାର୍କ ଓ ପରୀକ୍ଷାର୍ଥୀଙ୍କ ବାସ୍ତବ ଯୋଗ୍ୟତା ଦେଖି ସନ୍ଦେହ ଉପୁଜିଥିଲା। ମୌଖିକ ପରୀକ୍ଷା ବେଳେ ପରୀକ୍ଷାର୍ଥୀମାନେ ନିଜ ସ୍କୁଲର ନାମ, ଠିକଣା, ଉତ୍ତୀର୍ଣ୍ଣ ହୋଇଥିବା ବର୍ଷ, ଶ୍ରେଣୀ ଶିକ୍ଷକଙ୍କ ନାମ ଇତ୍ୟାଦି ମଧ୍ୟ କହିପାରିନଥିଲେ। କେବଳ ଏହି 3 ବହିଷ୍କୃତ କର୍ମଚାରୀ ନୁହନ୍ତି, ସାର୍ଟିଫିକେଟ୍ ଯାଞ୍ଚରେ ଧରାପଡ଼ି ପୂର୍ବରୁ ଜଣେ ପରୀକ୍ଷାର୍ଥୀ ମଧ୍ୟ ଫେରାର ଅଛନ୍ତି।
କଦଳୀବଣ ପୋଷ୍ଟ ଅଫିସରେ ଜଣେ ଥିଲେ, ହଁ, ଆଉ ଧରିବିଲରେ ଜଣେ ଥିଲେ, ଆଉ 3 ନମ୍ବର ଥିଲେ ପଟ୍ଟାମୁଣ୍ଡେଇର ଗୋଟେ ବ୍ରାଞ୍ଚ ପୋଷ୍ଟ ଅଫିସରେ ପଟ୍ଟାମୁଣ୍ଡେଇ। ଆମର ଏଇ ଅଭିଯାନ ଜାରି ରହିଛି। ଆମେ 100କୁ 100 ଯେତେ କ୍ୟାଣ୍ଡିଡେଟ୍ ଆମ ଡିପାର୍ଟମେଣ୍ଟରେ ଏଇ GDS branch post master ହୁଅନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହୁଅନ୍ତୁ, ସମସ୍ତଙ୍କ ସାର୍ଟିଫିକେଟ୍ ଆମେ ଯାଞ୍ଚ କରିଚାଲିଛୁ। କନସର୍ଣ୍ଣ ଅଥରିଟି, ଇସ୍ୟୁଇଂ ଅଥରିଟିକୁ ଆମେ ଚିଠି ବି ଲେଖିଛୁ ସେମାନଙ୍କର ଜେନ୍ୟୁନନେସ୍ ଭେରିଫିକେସନ୍ କରିଦେବାକୁ।
ଏଇ ବିଗତ ପ୍ରାୟ 3 ବର୍ଷ ଧରି ସେମାନେ ପ୍ରାୟ ସବୁ ନକଲି ସାର୍ଟିଫିକେଟ୍ ଦେଇ ପାଇଛନ୍ତି। ଆଉ ଯେତେବେଳେ ଦିଆଗଲା ତାଙ୍କୁ ଚାକିରି, ସେତେବେଳେ ପ୍ରପର୍ ଭେରିଫିକେସନ୍ କରାଯାଇ ନାହିଁ ବୋଧେ। ତେଣୁ ସେଗୁଡ଼ା ସବୁ ପ୍ରପର୍ ଭେରିଫିକେସନ୍ ହେବା ଦରକାର ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକି କେବଳ ୟା ଦ୍ୱାରା କ'ଣ ହେଉଛି ନା, ଯେଉଁମାନେ ମେଧାବୀ ଛାତ୍ର ସେମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି।
ସେପଟେ ଗତକାଲି ବ୍ରହ୍ମପୁରରୁ ଜାଲ ସାର୍ଟିଫିକେଟ୍ ମାମଲାରେ 4 ଗିରଫଙ୍କ ମଧ୍ୟରେ ଅଛନ୍ତି ବାପ ଓ ପୁଅ। ନିରଞ୍ଜନ ଗୌଡ଼ ନାମକ ଜଣେ ବ୍ୟକ୍ତି ଗୋସାଣୀ ନୂଆଗାଁ ଥାନାରେ ନକଲି ବିଏଡ୍ ସାର୍ଟିଫିକେଟ୍ ସମ୍ପର୍କରେ ଅଭିଯୋଗ କରିଥିଲେ। ଏହି ମାମଲାର ତଦନ୍ତ କରି ପୋଲିସ ଅଭିଯୁକ୍ତମାନଙ୍କ ନିକଟରେ ପହଞ୍ଚିଥିଲା। ଦୈତାରୀ ବେହେରା, କିଶୋର ବେହେରା, ଅମୃତ ପ୍ରସାଦ ବେହେରା, ପ୍ରଶାନ୍ତ କୁମାର ସାହୁଙ୍କୁ ଗିରଫ କରାଯାଇଥିଲା। ଚଢ଼ାଉ ବେଳେ ମିଳିଥିଲା ଶହ ଶହ ସଂଖ୍ୟାରେ ନକଲି certificate, blank certificate, stamp, scanner, external hard disk, ମୁଦ୍ରଣ ସରଞ୍ଜାମ ଆଦି ଜିନିଷ। କିଶୋର କଟକରେ ଏକ ଦୋକାନ କରି ଢେଙ୍କାନାଳ ପ୍ରଶାନ୍ତଙ୍କୁ ମୁଦ୍ରଣକାଳୀ କାଗଜ ଯୋଗାଉଥିଲେ। ପ୍ରଶାନ୍ତ ନିଜ କମ୍ପ୍ୟୁଟର ଦୋକାନରେ ସାର୍ଟିଫିକେଟ୍ ସବୁ ଛାପୁଥିଲା। କିଶୋର ପୂର୍ବରୁ ନକଲି ସାର୍ଟିଫିକେଟ୍ ମାମଲାରେ ଜୟପୁରରୁ ଗିରଫ ହୋଇଥିଲା। ସଠିକ୍ ଯାଞ୍ଚ ଓ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହିଁ ନକଲି ସାର୍ଟିଫିକେଟ୍ ମାମଲାରେ ରୋକ ଲଗାଇ ପାରିବ ବୋଲି ବରିଷ୍ଠ ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି।
ମନୋରଞ୍ଜନ ଗୌଡ଼ ବୋଲି ଗୋଟେ ଟିଚର ସେ ରିପୋର୍ଟ କରୁଥିଲେ। ତାଙ୍କର ସ୍ତ୍ରୀର ଗୋଟେ ବିଏଡ୍ ଆନ୍ଧ୍ରାରେ ଗୋଟେ ୟୁନିଭର୍ସିଟିରେ କରୁଥିଲେ। ସେ ୟୁନିଭର୍ସିଟିକୁ ଗୋଟେ ଦଲାଲ ମାଧ୍ୟମରୁ ସେ ରେଜିଷ୍ଟର କରୁଥିଲେ ୟୁନିଭର୍ସିଟିରେ। ଯେତେବେଳେ ସେ ପାସ୍ ହେଇକି ସାର୍ଟିଫିକେଟ୍ ପାଇବା କଥା, ସେତେବେଳେ ଗୋଟେ ସାର୍ଟିଫିକେଟ୍ ତାକୁ ସେ ଦଲାଲ ଦେଇଥିଲେ, ଯେଉଁଟାକି ଡାଉଟଫୁଲ୍ ତାକୁ ଲାଗିଲା। ଯେତେବେଳେ ଡାଉଟ୍ ଲାଗିଲା, ଇଏ ପରସ୍ୟୁ କଲେ, ଇଏ ନିଜେ ଯାଇକି ୟୁନିଭର୍ସିଟିରେ ସାର୍ଟିଫିକେଟ୍କୁ ଭେରିଫିକେସନ୍ କଲେ। ଭେରିଫାଇ କଲା ବେଳକୁ ଜଣାପଡ଼ିଲା ସେ ଯେଉଁ ସାର୍ଟିଫିକେଟ୍ ତା ପାଖରେ ଅଛି, କମ୍ପ୍ଲେନାଣ୍ଟ ପାଖରେ, ସେଟା ଜାଲ ସାର୍ଟିଫିକେଟ୍ ବୋଲି ଜାଣିପାରିଲେ।
ଏଗୁଡ଼ା ଯେଉଁ ଆସିଛି ଜାଲ ଏଇଟା ସମ୍ପୂର୍ଣ୍ଣ ଭାବରେ ଜାଲ, ସମ୍ପୂର୍ଣ୍ଣ ଭାବରେ ଜାଲ। ମୁଁ କାହିଁ କହୁଛି? କାରଣ ଏଗୁଡ଼ା ବିଶ୍ୱବିଦ୍ୟାଳୟ କିମ୍ବା କାଉନସିଲ୍ କିମ୍ବା କୌଣସି ବୋର୍ଡ଼ର ବ୍ଲାଙ୍କ ସାର୍ଟିଫିକେଟ୍ ଆଣିକିରି ସେଇଥିରେ ସେଇ ପିଲାର ନାଁ କିମ୍ବା ତା ଡିଭିଜନ କିମ୍ବା ତା ଡିଗ୍ରୀ ଲେଖା ହେଇନି। ଇଏ ସାର୍ଟିଫିକେଟ୍ଟି ପ୍ରସ୍ତୁତ ହେଇଛି ପୁରା ଜାଲ ଭାବରେ, ମିଥ୍ୟା ଭାବରେ ଏଇଟା ପ୍ରସ୍ତୁତ ହେଇଛି। ଏଇଟା ଗୋଟେ ରେକେଟ୍। ଏଇଟା ଭାରତର ଚାରିଆଡ଼େ ବ୍ୟାପିଛି, କିଛି ଜାଗାରେ ବେଶୀ କରି ବ୍ୟାପିଛି। ବର୍ତ୍ତମାନ ଏଇଟା ଆମେ ଓଡ଼ିଶାରେ ବହୁତ ଭାବରେ ଆସୁଛି। ଅତୀତରେ ମଧ୍ୟ ଆମେ ଓଡ଼ିଶାରେ ଦେଖିଛେ କେତେ ଜାଗାରେ ଲୋକଙ୍କ ଚାକିରି ମଧ୍ୟ ଯାଇଛି।
ସେପଟେ ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ଘଟଣାକୁ ନେଇ ଶିକ୍ଷା ବିଭାଗ ସ୍ପଷ୍ଟୀକରଣ ତଦନ୍ତ ରିପୋର୍ଟ ମାଗିଛି। ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ ଆଜି ପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। ତେଣୁ ତୃତୀୟ ଚିଠି ପଠାଇଛି ଶିକ୍ଷା ବିଭାଗ। 3 ଦିନ ଭିତରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନକଲି ସାର୍ଟିଫିକେଟ୍ ଦେଇ ଜିଲ୍ଲାରେ 300ରୁ ଅଧିକ ଶିକ୍ଷକ ଚାକିରି ପାଇଥିବା ସନ୍ଦେହ ଥିଲେ ବି ଆଜି ପର୍ଯ୍ୟନ୍ତ ଜଣେ ବି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇନି। ଫଳରେ ଶିକ୍ଷା ଅଧିକାରୀଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବଲାଙ୍ଗୀର ନୂତନ ମିଶ୍ର, ବ୍ରହ୍ମପୁର ସୁରଜିତ ପଣ୍ଡା, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।